ରାଧେ ରାଧେ, ସବକେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ର ଆଜିର ବ୍ଲଗ୍ ଭିଡ଼ିଓକେ। ତ ମୋର୍ ଆଜିର ସକାଳ ଆରମ୍ଭ ହେଇଗଲାନ। ଏଇଟା ମାନେ ବାକି କାମ କବାର୍ ସାରି ନେଲିନ, ଆଉ ଏଇଟା ଟିକେ ମୁଇଁ ମସଲା ବାଟି ନଉଛେ ସିଲ୍ ଥି, କାହିଁକି ମୋତେ ସିଲ୍ ଥି ବି ବାଟବାର୍ ଲାଗି ଭଲ୍ ବି ଲାଗ୍ସି, ଆଉ ସିଲ୍ ବଟା ମସଲା ବି ତାର୍ ସ୍ୱାଦ୍ ଟିକେ ଅଲଗା କହୁନ୍ ତ। ଏଇଟା ମୁଇଁ ମୁନଗା ଖଡ଼ା ରାନ୍ଧବାର୍ ଲାଗି କିନି ଏଇଟା ମୁଇଁ ମସଲା ବାଟି ନଉଛେ। ଖଡ଼ା ସାଙ୍ଗେ ଆଉ ଗୋଟେ ବାଇଗଣ ଟମାଟର କାଣା କରିକିରି ତରକାରୀଟେ କର୍ମି, ସେଥିର୍ଲାଗି ଏଇଟା ହେତ୍କି ମସଲା ନେଇକିରି ଏଇଟା ମୁଇଁ ବସି ଯାଇଛେ ବାଟବାର୍ ଲାଗି। ଏଇଟା ଲେସୁନ୍ ଦିଆ ହେଇଛେ, ପିଆଜ, ମିର୍ଚା, ଅଦା ଆଉ ଜିରା ଟିକେ ଦିଆ ହେଇଛେ, ଆଉ ଏଇଟା ମୁଇଁ ବାଟି ନଉଛେ। ମୁଇଁ କିନି ଥରେ ଥରେ କିନି ପଞ୍ଚ ଫୁଟନ୍ ବି ଟିକେ ପକେଇ ନେସି, ମାନେ ତାର୍ ସ୍ୱାଦଟା ଅଲଗା ଲାଗ୍ସି ବୋଲିକିରି। ବାକି ଏଥିକେ ମୁଇଁ ନି ପକେଇ, ଯେତେବେଲେ ଭାଜ୍ବି କିନି ସେତେବେଲେ ଫୁଟନ୍ ଦେଇଦେମି, ସେଥିର୍ଲାଗି। ତ ଏଇଟା ମୋର୍ ବଟା ବଟି କାମ୍ ସରିଗଲା। ତାର୍ପରେ ରନ୍ଧାବଢ଼ା କର୍ମି କହୁନ୍ ତ। ତାର୍ପରେ ଆମର୍ ଖେତର୍ ବି କାମ୍ ଧାମ୍ ଚାଲିଛେ ବୋଲେ ଟିକେ ଦେଖ୍ବାର୍ ଲାଗି ବି ଯିବାର୍କେ ପଡ଼୍ସି, ବୋଲେ ଜଲ୍ଦି ସକାଲୁ ସକାଲୁ ସବୁ କାମ୍ କବାର୍ ଉସ୍ରେ ଲାଗ୍ସି କହୁନ୍ ତ। ତ ଯେନ୍ତା ମାନେ ଇଟା ବର୍ଷା ମାସେ, ବାକି ଖରା ଯେନ୍ତା ହଉଛେ ଯେ ଖରା ମାସ୍ ବି ତଲ୍ ପଡ଼ିଯାଉଛେ। ତ ଏଇଟା ମୁନଗା ଘିନି କରି ଆନିଥିଲେ ବଜାରୁ, ତ ଏଇଟା ମୁଇଁ ବସି ଯାଇଛେ କାଟବାର୍ ଲାଗି। କାଟିକରି ଏଇଟାକେ ମୁଇଁ ଟିକେ ସେନ୍ତା ସଭେ ତ ଜାନୁଥିବେ, ଚତରେଇ ନେସନ୍ ସେ ଗ୍ରୀନ୍ ଗ୍ରୀନ୍ଟାକେ। ଆଉ ଏଇଟାକେ ମୁଇଁ ଟିକେ ସିଝେଇ ନେଇଛେ। ସିଝେଇ ନେଇଛେ ବୋଲେ ନୁନ୍ ହଲ୍ଦି ଟିକେ ଦେଇକିରି ସିଝେଇ ଦେଇଥିଲି। ତ ସେତ୍କି ଭିତରେ ମୁଇଁ ବାଇଗଣ ଏଇଟା ମିଶାମୁଶି ତରକାରୀଟେ କରିନେବି, ସେଇଆଡ଼େ ମୋର୍ ମୁନଗା ସିଝବାର୍ ତକ୍। ତ ଏଇଟା ମୁଇଁ ଗଧା ଗୁଧି କରିକିରି ପଲେଇ ଆସିଲି ରନ୍ଧା ଘର୍, ଆଉ ଏଇଟା ରନ୍ଧାବଢ଼ା ଆରମ୍ଭ କରିଦେଲି। ତ ଚାଲୁନ୍, ଆଗ୍କେ କାଣା କାଣା କରୁଛେଁ ଯେ ଦେଖାମି। ତ ମୁଇଁ କିନି ଏଇଟା ପହଲା ତେଲ୍ ଢାଲି ନଉଛେଁ କଢ଼େଇଥି। ସୋର୍ଷୋ ତେଲ୍ ହିଁ ଆମେ ୟୁଜ୍ କରସୁଁ କହୁନ୍ ତ, ରିଫାଇନ୍ ତେଲ୍ ବହୁତ କମ୍ ଖାଏସୁଁ। ଯେତେବେଲେ ମାନେ ଖାଲି ଛନାପନା ହେଲେ ସେଇଟା ହିଁ ୟୁଜ୍ କରସୁଁ, ନହେଲେ ବାଇଚାନ୍ସ କେତେବେଲେ ଖାଇ ବି ହେଇଯିସି କହୁନ୍ ତ, ନହେଲେ ପ୍ରାୟ ଆମେ ସୋର୍ଷୋ ତେଲ୍ ହିଁ ୟୁଜ୍ କରୁଛୁଁ। ଆଉ ଏଇଟା ଦେଶୀ ବାଇଗଣ ଥିଲା, ଆଉ କାଟିକିରି ଟିକେ ଖୁବ୍ ଡେରି ଛାଡ଼ି ଦେଇଥିଲି ବୋଲେ ଟିକେ ଏନ୍ତା କଲା କଲା ଦିଶୁଥିବା। ଆଉ ଏଇଟା ମୁଇଁ ପହିଲା ତେଲ୍ ଟିକେ ଭାଜି ନଉଛେଁ, ଆଉ ସେଠି ଯେନ୍ ବଟା ହେଇଥିଲା ମସଲା ନିକେ ସେଟା ପକେଇନେଲି, ଟିକେ ମିର୍ଚା ପାଉଡ଼ର, ଆଉ ଏଇଟା ପାତଲଘଣ୍ଟା ବି ଦୁଇ ତିନିଟା, ଦୁଇ ତିନିଟା ନି ଦୁଇଟା ହେଇଥିଲା ଛୋଟ ଛୋଟଟା, ଏଇଟା ବି କାଟିକିରି ପକେଇ ନେଇଛେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ବାବୁ ବି ରନ୍ଧାବଢ଼ା କରି ଲାଗୁଥିଲା ଏଇଟା ବେଲେ ଏଇଟା ସାଙ୍ଗେ ଦୁହି ମା ପୁଅ ଏଇଟା ରନ୍ଧାବଢ଼ା କରୁଥିଲୁ। ଆଉ ମାନେ ଲାଇନ୍ଟା ବି ପଲେଇଥିଲା, ବ୍ୟାଟେରୀର ଲାଇଟ୍ ଥି ହିଁ ଏଇଟା ମୁଇଁ ରାନ୍ଧୁଛେଁ। ପଲେଇଥିଲା ଲେଖେ ଲାଗୁଛେ, ସେଥିଲାଗି ଅନ୍ଧାର ଦିଶୁଛେ। ଆଉ ତ ବାବୁ ସାଙ୍ଗେ ଖେଲି ଖେଲି ଏଇଟା ସକାଲୁ ଚାଲିଛେ ମୋର୍ ରନ୍ଧାବଢ଼ା। ତ ଏଇଟା ହେଇଗଲାନ ମୋର୍ ବାଇଗଣ ପାତଲର, ମାନେ ଏଇଟାକେ ମତେ ଝୋଲ୍ କରବାର୍ ନିନ, ଟିକେ ଶୁଖା ଶୁଖା କରବାର୍ ଥିଲା, କର୍ମି, ବାକି ଦେଖେଇ ନଉଛେ ଇହାଦେନୁ। ଆଉ କେନ୍ତା ରାନ୍ଧଲି ଯେ ତ ପୁରା ଟୋଟାଲଟା ମୁଇଁ ଦେଖେଇ ନି ପାରଲି, ବାକି ଟିକେ ଟିକେ ଯେନ୍ଟା ଦେଖାବାର୍ ଦେଖେଇ ହଉଛେ ଦେଖେଇ ନଉଛେ କହୁନ୍ ତ, କାଏଁଯେ କି ବହୁତ କାମ୍ ଧାମ୍ ଚାଲିଛେ ବୋଲେ ଟିକେ ହଡ଼ବଡ଼ ହଡ଼ବଡ଼ ବି କାମ୍ ହଉଛେ ସବୁଟା। ଆଉ ଭିଡ଼ିଓ କଲେ ତ ଯେନ୍ତା ବି ଟିକେ ଟାଇମ୍ ଲାଗିଯିସି। ତ ଏଇଟା ମୁଇଁ ଯେନ୍ ସିଝେଇ କରି ରଖିଥିଲି କିନି ମୁନଗା, ସେତିକେ ବଟା ହେଇଥିଲା ମସଲା ଦେଇନେଲି, ଆଉ ଏଇଟା ପାତଲଘଣ୍ଟାକେ ଦେଇନେଲି, ଆଉ କିନି ତାୱା ଥିକେ ଭାଜି ନଉଛେ। ମୁଇଁ କିନି ମୁନଗା ଯଦି ଯେବେ ଭାଜ୍ବି କିନି ତାୱା ଥିକେ ହିଁ ଭାଜ୍ସି, କାଏଁଯେ କି ମତେ ମାନେ ଏନ୍ତା ତାୱା ଫ୍ରାଏ କିନି ମତେ ଟିକେ ବେଶୀ ସ୍ୱାଦ୍ ଲାଗ୍ସି। ଆଉ କିନି ମୁନଗା ଥି ତ ହେନ୍ତେ ହିଁ ଆଇରନ୍ ବେଶୀ ଥିସି, ଆଉ ଯେତେବେଲେ ଆଇରନ୍ ମାନେ ଆଇରନ୍ କହେସି ଲୁହା ତାୱା ଥି ରାନ୍ଧବ ବୋଲେ କିନି ତାର୍ ସ୍ୱାଦଟା ଆହୁରି ଟିକେ ବଢ଼ିଯାଇସି। ସେଥିର୍ଲାଗି ମତେ ବେଶୀ ପସନ୍ଦ ଲାଗ୍ସି କହୁନ୍ ତ। ମୁନଗା ହଉ, ଆଲୁ ହଉ, ଯେନ୍ଟା ବି ହଉ, ମୁଇଁ ଟିକେ ତାୱା ଫ୍ରାଏ ବେଶୀ ପସନ୍ଦ କର୍ସି। ସେଥିର୍ଲାଗି ଯେନ୍ଟା ବି ହେସି ମୁଇଁ ଚେଷ୍ଟା କର୍ସି କି ତାୱା ଟିକେ ଭାଜ୍ମି ବୋଲିକିରି। ତ ଭାବିଛେଁ ଗୁଟେ ଲୁହା କଢ଼େଇଟେ ଆନ୍ବି ବୋଲିକିରି, ନିହା ଆନେ, ଆଉ ବେଲେ ସେତିକେ ରନ୍ଧାବଢ଼ା କର୍ମି ଭାବୁଛେଁ। ତ ଏଇଟା ଥିଲା ରାତିର ଭିଡ଼ିଓଟା। ରାତି ମୁଇଁ ଜଷ୍ଟ ଲାଉ ଟିକେ ସନ୍ତୁଲି ନେବି ଆଉ ରୁଟି। ତ ଲାଉ ଯେବେ ରାନ୍ଧସି କିନି ମୁଇଁ ପ୍ରାୟ ରାତି ହିଁ ରାନ୍ଧସି, କାଏଁଯେ କି ମତେ ରୁଟି ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଇଟାକେ ମୁଇଁ ସାଧା ହିଁ ସନ୍ତୁଲିବି, ମସଲା ମସଲି କିଛି ନି ଦିଏ। ତ ଏଇଟା ଲେସୁନ୍, ପଞ୍ଚ ଫୁଟନ୍ ଆଉ ମିର୍ଚା ଦେଇନେଲି, ପିଆଜ ବି ନି ଦେବାର୍। ଆଉ ଏଇଟା ଯେନ୍ ଲାଉ କାଟିକିରି ରଖିଥିଲି କିନି, ମାନେ ଲାଉଟା କିନି କଲିଟା ଥିଲେ ଭଲ୍ ଲାଗ୍ସି। ଏଇଟା ବି କଲିଟା ଥିଲା, ବାକି 2-3 ବେଲ୍ ଏଇଟା ରହିଯାଇଥିଲା, ଫ୍ରିଜ୍ ଥି ରଖି ନେଇଥିଲି, ମାନେ ଟିକେ ବାସି ହେଇଯାଇଥିଲା ଯେ ଚଲ୍ବା, କିଛି କଥା ନିନ, ହେଲେ ବି ସ୍ୱାଦ ଲାଗୁଥିଲା। ଆଉ ଏଇଟା ମୋର୍ ଫୁଟନ୍ ଫୁଟିଗଲାନ, ଲେସୁନ୍ ବି ଗୁଟେ ଦେଇ ନେଇଛେଁ। ତ ତାର୍ପରେ ଲାଉକେ ଦେଇକିରି ଭାଜି ଭୁଜା ନେବି। ଆଉ ଏଇଟା ରାତି ତ ହେନ୍ତେ ଗୁଟେ ତୁନ୍ତି ବି ହେଇଯିସି। ଆଉ ସିଆଡ଼େ କିନି ମୁଇଁ ଗୁରସ୍ ବି ରଖି ନେଇଥିଲି ଫୁଟବାର୍ ଲାଗି କହୁନ୍ ତ। ତ ଏଇଟା ଦେଇନେଲି କଢ଼େଇଥି।
ଆଉ ଘାଣ୍ଟି ନଉଛେଁ। ଏଥି ନୁନ୍ ଟିକେ ଦେବି, ହଲ୍ଦି ଟିକେ ଦେମି, ଆଉ ମନ୍ ଲାଗିଲେ ପାତଲଘଣ୍ଟା ଗୁଟେ ଦେଇକିରି ଇଟା ମୁଇଁ ଏନ୍ତା ସନ୍ତୁଲି ନେବି। ଏନ୍ତା ସନ୍ତୁଲିଲେ ହିଁ ଆମ୍କେ ଭଲ୍ ଲାଗ୍ସି। ତ ଇଆଡ଼େ ସସ୍ପେନ୍ ଟିକେ ଗୁରସ୍କେ ଢାଲି ନେଲି, ଇଟା ଫୁଟେଇ ନେମି ଟିକେ ହଲ୍ଦି ଦେଇକିରି ଆଉ ପିଇ ନେମି କହୁନ୍ ତ। ମାନେ ସୋଜ୍ ବି ପିଇଲେ ହେସି, ବାକି ଇଟା ମୁଇଁ ଟିକେ ଦେଇନେସି ହଲ୍ଦି, ଭଲ୍ ଏ ବଲସନ୍ ବୋଲେ। ଆଉ କିନି ଆଉ ତାର୍ପରେ ଇଟା ଚିନି ଟିକେ ଦେଇ ନଉଛେଁ। ଚିନି ଟିକେ ମତେ ମିଠା ମିଠା ଟିକେ ଭଲ୍ ଲାଗ୍ସି କିନି ବୋଲେ ଟିକେ ଦେଇନେସି ଇଟା ଟିକେ ଜଷ୍ଟ, ବେଶୀ ବି ନି। ତାର୍ପରେ ଇଟା ଗୁରସ୍ ବି ମୋର୍ ଫୁଟିଯିବା ଇହାଦେ। ଆଉ ରନ୍ଧାବଢ଼ା ତ ସରିଗଲାନ, ରୁଟି ବି ବନେଇ ସାରି ଦେଇଥିଲି ନ କହୁନ୍ ତ। ଇଟା ଥିଲା ଆମର୍ ଆଜିର ଡିନର୍, ରୁଟି ଥିଲା ଆଉ ଲାଉ ସନ୍ତୁଳା ଆଉ ଗୁରସ୍ ଟିକେ କରି ପିଇକିରି ଶୁଇ ଯାଇଥିଲି ମୁଇଁ। ତ ମୋର୍ ଭିଡ଼ିଓଟା ଏତ୍କି ହିଁ ଥିଲା। ଆଉ ଗାଁନେ ଅଛେ ଯାକ।